ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଅଁଳା ନବମୀ ଆଉ ବୁଧବାର। ଆଜି କ'ଣ ସବୁ ମୁଁ ଆପଣଙ୍କ ସହିତ ଦିନମାନର ରୁଟିନ୍ ସେୟାର କରୁଛି, ସେଇଟା ଆପଣ ଦେଖନ୍ତୁ। ଏବେ ମୋର ସବୁ ନିତ୍ୟକର୍ମ ସାରି ଚଉରାରେ ପାଣି ଦେଇ ଠାକୁର ଘରେ ମୁଣ୍ଡିଆ ମାରୁଛି। ଏଇ ଭୋଗଟା ଆମର କାର୍ତ୍ତିକ ମାସରେ ହୁଏ। ମୁଗ, ନଡ଼ିଆ, କାକୁଡ଼ି, କଦଳୀ ସବୁ କଟା ହେଇକି ଛୋଟ ଛୋଟ। ବେଡ଼୍ ସଜାଡ଼ି ନେଉଛି। ଏଇଟା ଚାଉମିନ କରିଥିଲି, ତାର ଫଟୋ। ଆଙ୍କୁ ଏବେ ଖାଇବାକୁ ଦେଇଦେଇଛି। କଥା ହେଉଛି ଯେ ସଉଦା ଚିଠା କରିଦେଲେ ସଉଦା ଆଣିବେ ବୋଲି। ବାସନକୁସନ ମାଜି ଦେଉଛି, କ୍ଷୀର ବସେଇ ଦେଇଛି। ଏବେ ବାସନକୁସନର ଉଗାଡ଼ି ଦେଉଛି। ବାଇଗିଣୀ ହେବ, ପଖାଳ ଖିଆ ହେବ, ସେଥିପାଇଁକି ବେସନ ଗୋଳଉଛି। ନାନା ଏଠି ଚୁଡ଼ା ଭାଜୁଛନ୍ତି ଆଉ ଜିରା ଲଙ୍କା ଗୁଣ୍ଡ ପାଇଁକି ଭଜାଭଜି କରୁଛନ୍ତି। କାଲି ସୁଦଶା ବ୍ରତ, ସେଥିପାଇଁ ଘର ଦ୍ୱାର ପୋଛାପୋଛି ଚାଲିଛି। ଏବେ ମୁଁ ବାରିକି ଆସିଥିଲି ଅଳିଆ ଫୋପାଡ଼ିବା ପାଇଁ, ଟିକେ ଭିଡ଼ିଓ କରିଦେଇଛି। ଦେଖନ୍ତୁ ଆମ ବାରି କେମିତି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ସବୁଆଡ଼େ ଗଛପତ୍ର। ଏଠି ଆମ ଘର ପାଖ ପଡ଼ିଶା ଲୋକ ବସିଛନ୍ତି, ଝାଡ଼ୁ ବନ୍ଧା ହେଉଛି। ଏଠି ମୁଁ ଠାକୁର ବାସନ ମାଜି ନେଉଛି। ଆଜି କିଛି ରୋଷେଇବାସ ନାହିଁ, ପଖାଳ, ବାଇଗିଣୀ, କାକୁଡ଼ି, ଆଳୁ ଚକଟା, ଏମିତି ମିକ୍ସଚର୍ ଯିଏ ଯାହା ଲଗେଇ ଖାଇଦେବ। ଓହୋ, ସକାଳୁ ଆଜି ବହୁତ କାମ। ଏପର୍ଯ୍ୟନ୍ତ ଲୁଗାପଟା ଶୁଖେଇ ନଥିଲି, ଏବେ ଆସି ଶୁଖେଇଲି। ବାଣ ଫୁଟିଲାଣି। ଆଜି କାଲି ସୁଦଶା ବ୍ରତ ନା, ସେଥିପାଇଁ ଘର ଧୁଆ ପୋଛା ଚାଲିଥିଲା। ସଫା କରିକି ଲୁଗା ପକେଇଥିଲି, ସେଗୁଡ଼ା ମଧ୍ୟ ସଫା କଲି। ବାସନକୁସନ ବହୁତ ସାରା ଥିଲା, ତାକୁ ମାଜିଲି। ସକାଳ ଟିଫିନ୍ ବନେଇଥିଲି ଚାଉମିନ, ଯାହାର ଭିଡ଼ିଓ ମୁଁ କରିପାରି। ଏବେ ଖରାବେଳ ଟାଇମ୍ରେ ବାଇଗିଣୀ ଛାଣୁଛି, ସମସ୍ତେ ଏବେ ଖାଇବା। ହଁ, ବଡ଼ ନାନୀ ଆମର ଗରମ ଗରମ ଶାଗ ଭାଜିଥିଲେ। ଶାଗ ଭଜା ହେଇଛି, ବାଇଗିଣୀ ହେଇଛି, କାକୁଡ଼ି ଦେଇଛି ଆଉ ଆଳୁ ଚକଟା ସ୍କିପ୍ କରିଯାଇଛି। ଏଠି ଆମେ ବସି ସମସ୍ତେ ଖାଉଛୁ। ମାଆଙ୍କର ଆଜି ଅଁଳା ନବମୀରେ ଫିଷ୍ଟ ଥିଲା, ସବୁ ସ୍ତ୍ରୀ ଲୋକମାନେ ମିଶିକି ଫିଷ୍ଟ କରୁଥିଲେ, ସେଥିପାଇଁ ଆମେ ତିନି ଯା ମିଶି ଖାଉଛୁ। ଏବେ ମୋ ପୁଅକୁ ଶୋଇକି ଉଠି ମୁଁ ଖୁଆଉଛି। ଆମର ସବୁ ସଉଦା ଆସିଛି, ଦେଖନ୍ତୁ। ଦିନବେଳା ନଥିଲେ ମା, ତ ବାଇଗିଣୀ ଖାଇନଥିଲେ, ସେଥିପାଇଁ ତାଙ୍କ ପାଇଁ ସନ୍ଧ୍ୟାବେଳେ ଛଣା ହେଲା। ଆମେ ବି କିଛି ଖାଇଦେଲୁ। ଆଉ ଚାହା, ବାଇଗିଣୀ, ବିସ୍କୁଟ। ଏବେ ନାନା ସବୁ ସଉଦାପତ୍ର ଯେଉଁ ଆସିଥିଲା, ତାକୁ ସବୁ ସାଇଜ୍ କରି ରଖିଦେଉଛନ୍ତି।
ବଡ଼ ନାନୀ ଏଠି କୋବି କଷା କରୁଛନ୍ତି, ଫୁଲକୋବି ଆଳୁ କଷା। ଆମେ ରୁଟି କରିଦେଇଥିଲୁ ଦୁଇ ଯା। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ କରୁଛି।
ନା। ଜିରା ଲଙ୍କା ଗୁଣ୍ଡ ଅଧିକା ହେଇଯାଇଛି ବା। ଏଇ ଡବାରେ ଜାଗା ହଉନି।
ବାଇ ଚଢ଼େଇ ତୋ ମା ଯାଇଛି
ଗାଈ ଚଲେଇ
ଗହିର ଗହିର
ରୁ ବେଲ ଖଜାଇ।
ଆଣିବ। ବ କରିବ ଗେଲା ନା ଖାଉଛୁ ବା। କାଲି ଏକ୍ଜାମ୍ ଦେବୁ, କ'ଣ ଏକ୍ଜାମ୍ ଦେବୁ ମୁଁ ଜାଣିପାରୁଛି। ଆମେ ଏଠି ବସି ଡିନର୍ କରୁଛୁ। ମା ଖାଇକି ଗଲେଣି ହାତ ଧୋଇବେ ବୋଲି। ରୁଟି କୋବି କଷା। ଏଠି ମୋ ପୁଅର ରୁଟି କ୍ଷୀର ଗ୍ରାଇଣ୍ଡିଙ୍ଗ କରୁଛି। ଏଠି ମାଆଙ୍କୁ ମୋଡ଼ି ଦେଉଛି। ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।